ନମସ୍ତେ। ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ଏବଂ ସେଇ କ୍ରମରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ବିଭିନ୍ନ ସ୍କନ୍ଧରେ ଥିବା ଯେଉଁ ଆଖ୍ୟାନ ଉପାଖ୍ୟାନ ସମ୍ପର୍କରେ ସୂଚନା ଦିଆଯାଉଥିଲା। ଏହି କ୍ରମରେ ଆମେ ପଞ୍ଚମ ସ୍କନ୍ଧ ପର୍ଯ୍ୟନ୍ତ ଆଲୋଚନା ସରିଥିଲା। ଆଜି ଷଷ୍ଠ ସ୍କନ୍ଧ ପରଠାରୁ ଆଲୋଚନା ହେବ। ଷଷ୍ଠ ସ୍କନ୍ଧରେ ଭାଗବତର ରହିଛି 19ଟି ଅଧ୍ୟାୟ। କବି ଲେଖିଛନ୍ତି, ଏବେ ଯେ ଷଷ୍ଠ ବାଣୀ ଯାହା କହିଲ ପରିମାଣି, ଅଜାମିଳର ଉପାଖ୍ୟାନ ନାମର ମାହାତ୍ମ୍ୟ ବର୍ଣ୍ଣନ, ଏ ଷଷ୍ଠ ସ୍କନ୍ଧର ଚରିତ ଊନବିଂଶ ଅଧା ଉକତ। ଷଷ୍ଠ ସ୍କନ୍ଧର ସଂଖ୍ୟା କୁହାଗଲା ଯେ ଅଧ୍ୟାୟ ହେଉଛି 19ଟି। ଏଥିରେ ଯେ 19ଟି ଅଧ୍ୟାୟ ଅଛି ସେଗୁଡ଼ିକ ହେଉଛି ଅଜାମିଳ ଉପାଖ୍ୟାନ ପ୍ରଥମରେ, ଏବଂ ସେଇ ପ୍ରଥମରେ ଅଛି ବିଷ୍ଣୁ ଦୂତ ଓ ଯମଦୂତଙ୍କର ସମ୍ବାଦ। ଦ୍ୱିତୀୟ ଅଧ୍ୟାୟରେ ଅଛି ଅଜାମିଳ ବ୍ରାହ୍ମଣ ଉପାଖ୍ୟାନରେ ଶ୍ରୀକୃଷ୍ଣଙ୍କର ମହିମା ବର୍ଣ୍ଣନ ଆଉ ଅଜାମିଳର ମୁକ୍ତି। ତୃତୀୟ ଅଧ୍ୟାୟରେ ଯମ ଯମଦୂତ ସମ୍ବାଦ, ଶ୍ରୀକୃଷ୍ଣ ମହିମାର ଉତ୍କୃଷ୍ଟତା ପ୍ରତିପାଦନ। ଚତୁର୍ଥ ଅଧ୍ୟାୟରେ ଆଦି ସୃଷ୍ଟି କଥାରେ ଦକ୍ଷ ଜନ୍ମ, ପଞ୍ଚଜନ୍ୟ କନ୍ୟା ଅସିକ୍ମୀ ସହିତ ଦକ୍ଷର ବିବାହ। ପଞ୍ଚମରେ ହର୍ଯ୍ୟସ୍ୱ ନାମରେ ଦକ୍ଷଙ୍କର ଅୟୁତ ସଂଖ୍ୟକ ପୁତ୍ରଙ୍କର ଜନ୍ମ ଏବଂ ପିତୃଆଜ୍ଞା ପାଳନ କରି ପୁତ୍ରମାନଙ୍କର ପଶ୍ଚିମ ଦିଗକୁ ଯାତ୍ରା, ନାରଦଙ୍କ ଦ୍ୱାରା ପୁତ୍ରମାନଙ୍କର ବାରମ୍ବାର ବିନାଶ ହେତୁ ଦକ୍ଷ ପୁତ୍ର ଶୋକରେ ଜର୍ଜରିତ ହୋଇ ନାରଦଙ୍କୁ ଅଭିଶାପ ଦେଇଥିବା କଥା ଏହି ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ଷଷ୍ଠ ଅଧ୍ୟାୟରେ ଦକ୍ଷଙ୍କ ଠାରୁ 60 କନ୍ୟାଙ୍କର ଉତ୍ପତ୍ତି ଏବଂ ସେମାନଙ୍କ ମଧ୍ୟରୁ 10ଟି କନ୍ୟା ଧର୍ମ, 13ଟି କଶ୍ୟପ, 27ଟି ଚନ୍ଦ୍ର, ଭୂତ, ଅଙ୍ଗିରା ଓ କୃଶାଶ୍ୱ ଦୁଇ ଦୁଇଟି, ଅବଶିଷ୍ଟ 4ଟି କନ୍ୟା ତାର୍କ୍ଷ୍ୟ ବିବାହ କଲେ। ଏହି ଅଧ୍ୟାୟଟି ଦକ୍ଷ କନ୍ୟା ବଂଶବର୍ଣ୍ଣନ ନାମରେ ଅଭିହିତ। ସପ୍ତମ ଅଧ୍ୟାୟରେ ରହିଛି ଇନ୍ଦ୍ରଙ୍କ ଦ୍ୱାରା ଦେବଗୁରୁ ବୃହସ୍ପତିଙ୍କ ଅପମାନ, ଋଷି ବିଶ୍ୱରୂପଙ୍କର ପୌରୋହିତ୍ୟ। ଅଷ୍ଟମ ଅଧ୍ୟାୟରେ ବିଶ୍ୱରୂପଙ୍କ ଦ୍ୱାରା ଧର୍ମ ଉପଦେଶ ପ୍ରଦାନ। ନବମ ଅଧ୍ୟାୟରେ ଅଛି ଭଗବାନଙ୍କ ଦ୍ୱାରା ବିଶ୍ୱରୂପ ବଧ, ବୃତ୍ତାସୁର ଜନ୍ମ, ଦେବଗଣଙ୍କର ଭଗବତ ସ୍ତୁତି ଓ ଭଗବତ ବର ପ୍ରଦାନ। 10 ନମ୍ବର ଅଧ୍ୟାୟରେ ଅଛି ବୃତ୍ରାସୁର ଯୁଦ୍ଧ। 11ରେ ଅଛି ବୃତ୍ରର ଭକ୍ତି ଜ୍ଞାନ ବୈରାଗ୍ୟଯୁକ୍ତ ବଚନ ଉଦ୍ଗାର ପ୍ରଭୃତିର ଉଲ୍ଲେଖ ରହିଛି। ଦ୍ୱାଦଶ ଅଧ୍ୟାୟରେ ଅଛି ଇନ୍ଦ୍ର ଓ ବୃତ୍ରାସୁରର ଯୁଦ୍ଧ, ବୃତ୍ରାସୁରର ବଧ। 13 ନମ୍ବରରେ ବ୍ରହ୍ମହତ୍ୟା ଭୟରେ ଇନ୍ଦ୍ରଙ୍କର ପଳାୟନ, ନହୁଷର ଇନ୍ଦ୍ରପଦ ପ୍ରାପ୍ତି, ଅଗସ୍ତିଙ୍କର ଶାପରେ ନହୁଷର ସର୍ପ ରୂପେ ସ୍ୱର୍ଗରୁ ପତନ ଓ ଅଶ୍ୱମେଧ ଯଜ୍ଞ ଫଳରେ ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷ ନିବାରଣ ଓ ପୁନଃ ଇନ୍ଦ୍ରପଦ ପ୍ରାପ୍ତି ବର୍ଣ୍ଣିତ ହେଇଛି। ଚିତ୍ରକେତୁ 14 ନମ୍ବର ଅଧ୍ୟାୟ ହେଉଛି ଚିତ୍ରକେତୁ ଉପାଖ୍ୟାନରେ ବୃତ୍ରାସୁରର ପୂର୍ବଜନ୍ମ ବୃତ୍ତାନ୍ତ, ଅଙ୍ଗିରା ମହର୍ଷିଙ୍କର ବର ପ୍ରସାଦରୁ ପ୍ରାପ୍ତ ପୁତ୍ରର ମୃତ୍ୟୁ ସମ୍ବାଦରେ ଚିତ୍ରକେତୁ ରାଜା ଓ ପତ୍ନୀ କୃତଦ୍ୟୁତିର ବିଳାପ। 15 ନମ୍ବର ଅଧ୍ୟାୟରେ ପୁତ୍ର ଶୋକ ଖଣ୍ଡନ ପାଇଁ ଅଙ୍ଗିରା ଓ ନାରଦଙ୍କର ଚିତ୍ରକେତୁକୁ ଉପଦେଶ ପ୍ରଦାନ। 16 ନମ୍ବର ଅଧ୍ୟାୟରେ ଚିତ୍ରକେତୁଙ୍କର ଭକ୍ତି ଯୋଗ ବର୍ଣ୍ଣନରେ ରାଜପୁତ୍ରର ମୃତଦେହ ବିଯୁକ୍ତ ଜୀବାତ୍ମାର ଭକ୍ତି, ନାରଦ କର୍ତ୍ତୃକ ଚିତ୍ରକେତୁକୁ ସଂକର୍ଷଣ ମନ୍ତ୍ର ଦୀକ୍ଷା ଏବଂ ଚିତ୍ରକେତୁର ବିଦ୍ୟାଧର ପଦପ୍ରାପ୍ତି ବର୍ଣ୍ଣିତ ହେଇଛି। 17 ନମ୍ବର ଅଧ୍ୟାୟରେ କୈଳାସ ପର୍ବତରେ ଆସୀନା ପାର୍ବତୀ, ପରମେଶ୍ୱରଙ୍କର ଅପମାନ ହେତୁ ପାର୍ବତୀ ଶାପରେ ଚିତ୍ରକେତୁର ବୃତ୍ତାସୁର ରୂପେ ଜନ୍ମ। 18 ନମ୍ବର ଅଧ୍ୟାୟରେ ଦିତି ବଂଶ ବର୍ଣ୍ଣନ ଓ ମରୁତ ଗଣଙ୍କର ଉତ୍ପତ୍ତି ବିଷୟ ବର୍ଣ୍ଣିତ। 19 ଅଧ୍ୟାୟରେ ପୁଂସବନ ବ୍ରତ ବା ବିଷ୍ଣୁ ବ୍ରତର ବିବରଣ ଉଲ୍ଲେଖ କରାଯାଇଛି। ସପ୍ତମ ସ୍କନ୍ଧରେ ରହିଛି 15ଟି ଅଧ୍ୟାୟ। କବି ପ୍ରଥମରୁ ବି କହୁଛନ୍ତି ଯେ ଏବେ ସେ ସପ୍ତମ ସ୍କନ୍ଧରେ ହିରଣ୍ୟକଶିପୁ ଅସୁରେ ତାହାଙ୍କ ପୁତ୍ର ପ୍ରହ୍ଲାଦ ସେ ଯେ ଦୈତ୍ୟେଶ୍ୱର ଇନ୍ଦ୍ର ଶ୍ରାଦ୍ଧ ବିଧିରେ ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି 15 ଅଧ୍ୟାୟରେ ସମ୍ପୂର୍ଣ୍ଣ ଅଧ୍ୟାର ପଦ ଯେ ପ୍ରମାଣ ସପ୍ତମ ସ୍କନ୍ଧେ ଏହା କହି ଶୁଣ ଶୌନକ ମନ ଦେଇ। ତେଣୁ ସପ୍ତମ ସ୍କନ୍ଧରେ ସ୍ଥାନିତ ହେଇଛି 15ଟି ଅଧ୍ୟାୟ। ଏହି ଅଧ୍ୟାୟମାନଙ୍କ ମଧ୍ୟରେ ଅଛି ପ୍ରଥମରେ ନାରଦ ଯୁଧିଷ୍ଠିର ସମ୍ବାଦରେ ସନକାଦି ଋଷିଙ୍କର ଶାପରୁ ଜୟ ବିଜୟ ଦୁହିଁଙ୍କର ଦୈତ୍ୟ ଜନ୍ମ ପ୍ରାପ୍ତି। 2 ନମ୍ବର ଅଧ୍ୟାୟରେ ସପ୍ତମ ସ୍କନ୍ଧର ଅଛି ପୁତ୍ର ଶୋକାକୁଳା ଦିତିର ଶୋକ ଅପନଦନ ପାଇଁ ପ୍ରଜାପୀଡ଼ନ ଉଦ୍ଦେଶ୍ୟରେ ହିରଣ୍ୟକଶିପୁର ସ୍ୱଭୃତମାନଙ୍କୁ ଆଦେଶ। ତୃତୀୟ ଅଧ୍ୟାୟରେ ଅଛି ହିରଣ୍ୟକଶିପୁର ତପସ୍ୟା ଏବଂ ବ୍ରହ୍ମାଙ୍କର ବରଦାନ। ଚତୁର୍ଥ ଅଧ୍ୟାୟରେ ଅଛି ହିରଣ୍ୟକଶିପୁର ରାଜ୍ୟ ଶାସନ, ପ୍ରହ୍ଲାଦ ଜନ୍ମ ଓ ପ୍ରହ୍ଲାଦର ଗୁଣ ବର୍ଣ୍ଣନ। ପଞ୍ଚମ ଅଧ୍ୟାୟରେ ହିରଣ୍ୟକଶ୍ୟପୁ ପ୍ରହ୍ଲାଦ ସମ୍ବାଦରେ ପ୍ରହ୍ଲାଦର ବଧ ନିମିତ୍ତ ଚେଷ୍ଟା ଏବଂ ପ୍ରହ୍ଲାଦର ସ୍ୱଗୃହ ପ୍ରତ୍ୟାବର୍ତ୍ତନ ବିଷୟ ବର୍ଣ୍ଣିତ ହେଇଛି। ଦୈତ୍ୟମାନଙ୍କୁ ପ୍ରହ୍ଲାଦର ଉପଦେଶ ବର୍ଣ୍ଣନା ହେଇଛି ଷଷ୍ଠ ଅଧ୍ୟାୟରେ। ସପ୍ତମ ଅଧ୍ୟାୟରେ ଅସୁର ବାଳକ ବୋଧନରେ ମାତୃଗର୍ଭରେ ଥିବାବେଳେ ନାରଦ ମୁଖରୁ ଶୁଣିଥିବା ଉପଦେଶ ବିଷୟରେ ପ୍ରହ୍ଲାଦର ବାର୍ତ୍ତା, ପ୍ରହ୍ଲାଦର ହତ୍ୟା ନିମିତ୍ତ ହିରଣ୍ୟକଶିପୁର ପ୍ରଯତ୍ନ, ସ୍ତମ୍ଭରୁ ନୃସିଂହଙ୍କର ଆବିର୍ଭାବ ଓ ହିରଣ୍ୟକଶ୍ୟପୁ ବଧ ଏବଂ ଦେବଗଣ କର୍ତ୍ତୃକ ନୃସିଂହାବତାରର ସ୍ତୁତି। ଇଏ ରହିଲା ଅଷ୍ଟମ ଅଧ୍ୟାୟରେ। ନବମ ଅଧ୍ୟାୟରେ ପ୍ରହ୍ଲାଦଙ୍କର ନୃସିଂହ ସ୍ତୁତି ଚରିତ ବର୍ଣ୍ଣିତ। ଦଶମରେ ପ୍ରହ୍ଲାଦ ନୃସିଂହ ସମ୍ବାଦରେ ପ୍ରହ୍ଲାଦର ବରପ୍ରାପ୍ତି, ରାଜ୍ୟାଭିଷେକ, ତ୍ରିପୁର ଦହନ ଉପାଖ୍ୟାନ ବର୍ଣ୍ଣିତ ହେଇଛି। ଏକାଦଶ ଅଧ୍ୟାୟରେ ମାନବର ସନାତନ ଧର୍ମ, ବର୍ଣ୍ଣ ଧର୍ମ ଓ ସ୍ତ୍ରୀ ଧର୍ମ ବର୍ଣ୍ଣନା ରହିଛି। ଦ୍ୱାଦଶ ଅଧ୍ୟାୟରେ ରହିଛି ବ୍ରହ୍ମଚର୍ଯ୍ୟ ଓ ନାମ ପ୍ରସ୍ଥାଶ୍ରମ ଧର୍ମ, ବାନପ୍ରସ୍ଥ ଆଶ୍ରମର ଧର୍ମ। ଏବଂ 13 ନମ୍ବର ଅଧ୍ୟାୟରେ ରହିଛି ସନ୍ନ୍ୟାସ ଧର୍ମ, ଅବଧୂତ ଓ ପ୍ରହ୍ଲାଦ ସମ୍ବାଦ। ଚତୁର୍ଦ୍ଦଶ ଅଧ୍ୟାୟରେ ରହିଛି ଦେଶକାଳ ପାତ୍ର ଅନୁସାରେ ଗାର୍ହସ୍ଥ ଧର୍ମ କଥନ ଏବଂ 15 ନମ୍ବର ଅଧ୍ୟାୟରେ ନାରଦ ଯୁଧିଷ୍ଠିର ସମ୍ବାଦରେ ବର୍ଣ୍ଣାଶ୍ରମ ଧର୍ମର ବର୍ଣ୍ଣନା କରାଯାଇଛି। ସପ୍ତମ ସ୍କନ୍ଧ ପରେ ଆରମ୍ଭ ହେଇଛି ଅଷ୍ଟମ ସ୍କନ୍ଧ ଏବଂ ଅଷ୍ଟମ ସ୍କନ୍ଧର ଆରମ୍ଭରେ କବି ବର୍ଣ୍ଣନା କରି କହୁଛନ୍ତି। ଅଷ୍ଟମ ସ୍କନ୍ଧ ଭାଗବତର ପ୍ରଥମରେ ଲେଖା ହେଇଛି, ଏବେ ଅଷ୍ଟମ ସ୍କନ୍ଧେ ଶୁଣ ଯେମନ୍ତେ ହୋଇଛି ପ୍ରଚ୍ଛିନ୍ନ, ଚତୁର୍ଦ୍ଦଶ ମନୁଚରିତ ଭୂତ ବର୍ତ୍ତମାନ ଯେମନ୍ତ, ଅଷ୍ଟମ ସ୍କନ୍ଧେ ଏ ଚରିତ 23 ଅଧ୍ୟାୟ ସମାପତ। ଅଷ୍ଟମ ସ୍କନ୍ଧେ ଏହା କହି ଶୁଣ ଶୌନକ ମନ ଦେଇ। ତେବେ ଏଠି ମନେ ରଖିବା ଜରୁରୀ ଯେ ଅଷ୍ଟମ ସ୍କନ୍ଧଟି ମୂଳ ଗ୍ରନ୍ଥରେ 24 ଅଧ୍ୟାୟରେ ବିଭକ୍ତ ହୋଇଥିଲେ ମଧ୍ୟ ଓଡ଼ିଆ ଭାଗବତରେ ଏହା 23ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ଏହାର ଅଧ୍ୟାୟମାନଙ୍କରେ ମୁଖ୍ୟତଃ ପ୍ରଥମରେ ଅଛି ଶୁକ ପରୀକ୍ଷିତ ସମ୍ବାଦରେ ଚତୁର୍ମନ୍ୟୁଙ୍କର ସ୍ୱୟମ୍ଭୁବ, ସ୍ୱରବିଷ, ଉତ୍ତମ ଓ ତାମସଙ୍କର ପରିଚୟ। 2 ନମ୍ବର ଅଧ୍ୟାୟରେ ଅଛି ଗଜେନ୍ଦ୍ର ଉପାଖ୍ୟାନରେ ଗଜ ଓ ଗ୍ରାହ ଯୁଦ୍ଧ। ତୃତୀୟରେ ଅଛି ଗଜ ସ୍ତୁତି ଓ ଗଜେନ୍ଦ୍ର ମୋକ୍ଷଣ। ଚତୁର୍ଥରେ ଅଛି ଗଜ ଓ ଗ୍ରାହର ପୂର୍ବଜନ୍ମ ଚରିତ ଏବଂ ଉଭୟଙ୍କର ମୁକ୍ତି ବିଷୟ ବର୍ଣ୍ଣିତ ହେଇଛି। ଅଷ୍ଟମ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ ପଞ୍ଚମ ମନୁ ରୈବତକ ବା ଗୌତମ ଓ ଷଷ୍ଠ ମନୁ ଚାକ୍ଷୁଷ ବା ଚିବୁକଙ୍କର ପରିଚୟ, ଅଜ ଅବତାର ଓ ବ୍ରହ୍ମାଙ୍କର ଭଗବତ ସ୍ତୁତି ବିଷୟ ବର୍ଣ୍ଣନା କରାଯାଇଛି। ଷଷ୍ଠ ଅଧ୍ୟାୟରେ ମନ୍ଦରାଚଳକୁ ଆଣି ଦେବାସୁରଙ୍କର ସମୁଦ୍ର ମନ୍ଥନ ବିଷୟର ବର୍ଣ୍ଣନା କରାଯାଇଛି। ସପ୍ତମ ଅଧ୍ୟାୟରେ ସମୁଦ୍ର ମନ୍ଥନର ଆରମ୍ଭ ଓ ଶିବଙ୍କର ସମୁଦ୍ର ଉତ୍ଥିତ ଗରଳପାନ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଅଷ୍ଟମ ଅଧ୍ୟାୟରେ ସମୁଦ୍ରରୁ ଗଜ ମାନେ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କ ସହିତ ଅନ୍ୟାନ୍ୟ ରତ୍ନର ଉତ୍ପତ୍ତି, ଦୈତ୍ୟମାନଙ୍କର ସୁଧାହରଣ ଓ ବିଷ୍ଣୁଙ୍କ ମୋହିନୀ ରୂପର ବର୍ଣ୍ଣନା ରହିଛି। ନବମ ଅଧ୍ୟାୟରେ ଦୈତ୍ୟମାନଙ୍କୁ ବଞ୍ଚିତ କରି ଦେବଗଣଙ୍କୁ ଅମୃତ ଦାନ ଓ ରାହୁର ଶିରଚ୍ଛେଦ ବିଷୟ ବର୍ଣ୍ଣିତ। ଦଶମ ଅଧ୍ୟାୟରେ ଦେବାସୁର ସଂଗ୍ରାମ, ଏକାଦଶ ଅଧ୍ୟାୟରେ ଦେବାସୁର ଯୁଦ୍ଧରେ ଦୈତ୍ୟମାନଙ୍କର ବିନାଶ, ବଳିର ପରାଜୟ, ନାରଦ ବଚନରେ ଯୁଦ୍ଧ ସମାପ୍ତି। 12 ନମ୍ବର ଅଧ୍ୟାୟରେ ମୋହିନୀ ରୂପରେ ଭଗବାନ ଶିବଙ୍କୁ ମୋହିତ କରିଥିଲେ। ତ୍ରୟୋଦଶ ଅଧ୍ୟାୟରେ ସପ୍ତମନୁ ଯଥା ଶ୍ରାଦ୍ଧଦେବ ସାବର୍ଣ୍ଣି, ଦକ୍ଷ ସାବର୍ଣ୍ଣି, ବ୍ରହ୍ମ ସାବର୍ଣ୍ଣି, ଧର୍ମ ସାବର୍ଣ୍ଣି, ରୁଦ୍ର ସାବର୍ଣ୍ଣି ଓ ଦେବ ସାବର୍ଣ୍ଣିଙ୍କର ପରିଚୟ ଏବଂ ମନ୍ୱନ୍ତର କର୍ମ ନିରୂପଣ କରାଯାଇଛି। ଚତୁର୍ଦ୍ଦଶ ଅଧ୍ୟାୟରେ ବଳିର ସ୍ୱର୍ଗ ବିଜୟ, ପଞ୍ଚଦଶ ଅଧ୍ୟାୟରେ ଅଦିତିଙ୍କୁ ପୟୋବ୍ରତରେ ଉପଦେଶ। ଷୋଡ଼ଶ ଅଧ୍ୟାୟରେ ଅଦିତିର ବ୍ରତରେ ସନ୍ତୁଷ୍ଟ ହୋଇ ଭଗବାନଙ୍କର ବରଦାନ ଏବଂ ତେଜମୟ ରୂପେ ବିଷ୍ଣୁଙ୍କ ଗର୍ଭରେ ବ୍ରହ୍ମାଙ୍କର ଭଗବତ ସ୍ତୁତି। ସପ୍ତଦଶ ଅଧ୍ୟାୟରେ ବାମନାବତାର ପ୍ରାଦୁର୍ଭାବ ଓ ବଳି ଗୃହରେ ବାମନଙ୍କର ବେଦଧ୍ୱନି। 18 ନମ୍ବର ଅଧ୍ୟାୟରେ ବଳି ବାମନ ସମ୍ବାଦ ଓ ତ୍ରିପାଦ ଭୂମି ପ୍ରାର୍ଥନା। 19 ନମ୍ବର ଅଧ୍ୟାୟରେ ବଳିର ବିଶ୍ୱରୂପ ଦର୍ଶନ। 20ରେ ବଳି ବନ୍ଧନ ଓ ବଳି ମୋକ୍ଷଣ। 21 ନମ୍ବର ଅଧ୍ୟାୟରେ ବଳିର ପ୍ରଶଂସା ଏବଂ 22 ନମ୍ବର ଅଧ୍ୟାୟରେ ବଳିର ପାତାଳ ଗମନ ବିଷୟ ଏବଂ ଭଗବାନଙ୍କର ବରଦାନ ଏବଂ 23 ନମ୍ବର ଅଧ୍ୟାୟରେ ବର୍ଣ୍ଣିତ ହେଇଛି ମତ୍ସ୍ୟ ଅବତାର କଥା। ଅଷ୍ଟମ ସ୍କନ୍ଧର ସମାପ୍ତି ପରେ ନବମ ସ୍କନ୍ଧ ଆରମ୍ଭ ହେଇଛି ଏବଂ ନବମ ସ୍କନ୍ଧରେ ରହିଛି 24ଟି ଅଧ୍ୟାୟ। ଆରମ୍ଭରେ କୁହାଯାଇଛି ନବମ ସ୍କନ୍ଧରେ ବ୍ୟାଖ୍ୟାନ ବଂଶାନୁଚରିତ ଏମାନ, ସେ ସୂର୍ଯ୍ୟ ବଂଶର କୀର୍ତ୍ତନ, ସୂର୍ଯ୍ୟର ଅଟଇ ନନ୍ଦନ, କୃଷ୍ଣ ଅବତାର ହୋଇଲେ, ନବମେ ଏମନ୍ତ କହିଲେ, 24 ଅଧ୍ୟାୟରେ ସମ୍ପୂର୍ଣ୍ଣ ବଂଶାନୁଚରିତ ବ୍ୟାଖ୍ୟାନ। ତେଣୁ ନବମ ସ୍କନ୍ଧର ବିଷୟବସ୍ତୁ 24ଟି ଅଧ୍ୟାୟ ମଧ୍ୟରେ ବର୍ଣ୍ଣିତ ହେଇଛି। ପ୍ରଥମ ଅଧ୍ୟାୟରେ ଇଳା କନ୍ୟା ଉପାଖ୍ୟାନ, ଦ୍ୱିତୀୟ ଅଧ୍ୟାୟରେ ବଂଶାନୁଚରିତରେ ପୃଷଧ୍ର, କବିକ, ବୃଷ, ଧୃଷ୍ଟ, ନୃଗ, ନରିଷ୍ୟନ୍ତ ପ୍ରଭୃତିଙ୍କର ବଂଶ ବିସ୍ତାର। ତୃତୀୟ ଅଧ୍ୟାୟରେ ଶର୍ଯାତି ବଂଶ ସୁକନ୍ୟା ଉପାଖ୍ୟାନ, ରୈବତକ କନ୍ୟା ଉପାଖ୍ୟାନ ବର୍ଣ୍ଣନା ରହିଛି। ଚତୁର୍ଥ ଅଧ୍ୟାୟରେ ନାଭଗ ବଂଶ ବର୍ଣ୍ଣନ, ନାଗଭ ଚରିତ, ଅମ୍ବରୀଶ ଉପାଖ୍ୟାନ ଓ ଦୁର୍ବାସାଙ୍କର ପଳାୟନ ଇତ୍ୟାଦିର ବର୍ଣ୍ଣନା ରହିଛି। ପଞ୍ଚମ ଅଧ୍ୟାୟରେ ଦୁର୍ବାସାଙ୍କର ଦୁଃଖ ନିବୃତ୍ତି, ଅମ୍ବରୀଶଙ୍କର ପ୍ରଶଂସା। ଷଷ୍ଠ ଅଧ୍ୟାୟରେ ଇକ୍ଷ୍ୱାକୁ ବଂଶ ପରିଚୟ। ଇକ୍ଷ୍ୱାକୁ ହେଉଛି ପରବର୍ତ୍ତୀ ସମୟରେ ଭଗବାନ ରାମଚନ୍ଦ୍ର ଯେଉଁଠି ଜନ୍ମ ହେବେ। ମାନ୍ଧାତା ଚରିତ ଏବଂ ସୌଭରୀ ଉପାଖ୍ୟାନ। ସପ୍ତମ ଅଧ୍ୟାୟରେ ରହିଛି ତ୍ରିଶଙ୍କୁ କଥା, ହରିଶ୍ଚନ୍ଦ୍ର ଚରିତର ଉଲ୍ଲେଖ। ଅଷ୍ଟମ ଅଧ୍ୟାୟରେ ରହିଛି ସଗର ବଂଶାନୁଚରିତ। ନବମରେ ଗଙ୍ଗାବତରଣ, ସୌଦାସ ଚରିତ ଏବଂ ସୌଦାସ ଉପାଖ୍ୟାନ। ଦଶମର ରେ ରହିଛି ନବମ ସ୍କନ୍ଦର ଦଶମ ଅଧ୍ୟାୟରେ ଶ୍ରୀରାମ ଚରିତ, 11ରେ ଶ୍ରୀରାମଙ୍କର ବଂଶ ବର୍ଣ୍ଣନା, 12ରେ ଇକ୍ଷ୍ୱାକୁ ବଂଶର କୁଶ ଠାରୁ ସୁମିତ୍ର ପର୍ଯ୍ୟନ୍ତ ନୃପତିମାନଙ୍କର ପରିଚୟ। 13 ନମ୍ବର ଅଧ୍ୟାୟରେ ଅଛି ନିମି ରାଜବଂଶ ବିବରଣ। ଚତୁର୍ଦ୍ଦଶ ଅଧ୍ୟାୟରେ ଅଛି ସୋମବଂଶ ଚରିତରେ ମନୁପୁତ୍ରୀ ଇଳା ଗର୍ଭଜାତ ପୁରୁରବା ଚରିତ୍ର। ପଞ୍ଚଦଶ ଅଧ୍ୟାୟରେ ଜମଦଗ୍ନି ପରଶୁରାମ ଚରିତ ଓ ସହସ୍ରାର୍ଜୁନ ବଧ। 16 ନମ୍ବର ଅଧ୍ୟାୟରେ ଜମଦଗ୍ନି ବଧ, ପରଶୁରାମଙ୍କ ଦ୍ୱାରା କ୍ଷତ୍ରିୟମାନଙ୍କର ସଂହାର ଓ ବିଶ୍ୱାମିତ୍ରଙ୍କର ବଂଶର ବର୍ଣ୍ଣନା ରହିଛି। ସପ୍ତଦଶ ଅଧ୍ୟାୟରେ ନହୁଷ ତନୟ କ୍ଷତ୍ରବୃଦ୍ଧଙ୍କର ବଂଶ ପରିଚୟ।
18 ନମ୍ବର ଅଧ୍ୟାୟରେ ରହିଛି ଯଯାତି ଚରିତ। 19ରେ ରହିଛି ଯଯାତିଙ୍କର ବୈରାଗ୍ୟ ଉଦୟ ଓ ଗୃହ ତ୍ୟାଗ। 20 ନମ୍ବର ଅଧ୍ୟାୟରେ ଅଛି ପୁରୁ ବଂଶ ବର୍ଣ୍ଣନ, ଦୁଷ୍ମନ୍ତ ଓ ଭରତ ଚରିତ। 21 ନମ୍ବର ଅଧ୍ୟାୟରେ ଅଛି ଭରତ ବଂଶ, ରନ୍ତିଦେବ ଚରିତ। 22ରେ ଦିବୋଦାସାଦି ଚରିତ ଓ ରକ୍ଷବଂଶରେ ପାଣ୍ଡବାଦୀଙ୍କର ଉତ୍ପତ୍ତି ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। 23 ନମ୍ବର ଅଧ୍ୟାୟରେ ଅନୁତୁର୍ବସୁ ଓ ଯଦୁବଂଶ ବର୍ଣ୍ଣନ ରହିଛି। 24 ନମ୍ବର ଅଧ୍ୟାୟରେ ଯଦୁବଂଶରେ ଶ୍ରୀକୃଷ୍ଣ ଅବତାରର ସୂଚନା ପ୍ରଦାନ କରାଯାଇଛି। ଏଇଠି ସରିଛି ନବମ ସ୍କନ୍ଧ ଏବଂ ଭାଗବତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବେଶୀ ମାତ୍ରାରେ ଲୋକଙ୍କ ଦ୍ୱାରା ଗ୍ରହଣ କରାଯାଏ, ପାଠ କରାଯାଏ ଦଶମ ସ୍କନ୍ଧ। ଦଶମ ସ୍କନ୍ଧରେ ରହିଛି 90 ଅଧ୍ୟାୟ। ତେବେ ପ୍ରଥମରୁ କବି କହୁଛନ୍ତି, ଦଶମ ସ୍କନ୍ଧେ କୃଷ୍ଣ ରସ ଶୁଣିଲେ ନଥାଇ କଳୁଷ, ଆଦ୍ୟେ ବସୁଦେବ ବିବାହ, କଂସ ଯେ ଦେବକୀ ନିଗ୍ରହ, ଏଭାବେ ଦଶମ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବର୍ଣ୍ଣନ। ଦଶମ ସ୍କନ୍ଧେ ଏହା କହି ଶୁଣ ଶୌନକ ମନ ଦେଇ। ଅର୍ଥାତ୍ ମୂଳ ଗ୍ରନ୍ଥରେ, ସଂସ୍କୃତ ଭାଗବତର ମୂଳ ଗ୍ରନ୍ଥରେ ଦଶମ ସ୍କନ୍ଧ 90 ଅଧ୍ୟାୟରେ ବିଭକ୍ତ ଏବଂ ପ୍ରଥମରୁ 49 ଅଧ୍ୟାୟ ପର୍ଯ୍ୟନ୍ତ ପୂର୍ବାର୍ଦ୍ଧ ରୂପେ ଓ 50ରୁ 90 ଅଧ୍ୟାୟ ପର୍ଯ୍ୟନ୍ତ ଉତ୍ତରାର୍ଦ୍ଧ ରୂପେ ପରିଚିତ। ଓଡ଼ିଆ ଭାଗବତରେ ଏହି ସ୍କନ୍ଧଟି 96 ଅଧ୍ୟାୟରେ ବିଭକ୍ତ ଏବଂ ପ୍ରଥମରୁ 48 ଅଧ୍ୟାୟ ପର୍ଯ୍ୟନ୍ତ ଗୋପଲୀଳା ଓ 49 ଠାରୁ 96 ଅଧ୍ୟାୟ ପର୍ଯ୍ୟନ୍ତ ଦ୍ୱାରକା ଲୀଳା ରୂପେ ଅଭିହିତ। ଗୋପଲୀଳାରେ ବ୍ରଜପୁର ଓ ମଥୁରାପୁରରେ ଘଟିଥିବା ଶ୍ରୀକୃଷ୍ଣଙ୍କର ବାଲ୍ୟ ଓ କୈଶୋର ଲୀଳା ଏବଂ ଦ୍ୱାରକା ଲୀଳାରେ ବିଦ୍ୟା ଅଧ୍ୟୟନ ଠାରୁ ଶ୍ରୀକୃଷ୍ଣଙ୍କର ଯୌବନକାଳୀନ ଘଟଣାମାନ ବର୍ଣ୍ଣନା କରାଯାଇଛି। ଭାଗବତର ଏଇ ଦଶମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ପୃଥିବୀ ଅସୁରମାନଙ୍କର ଉତ୍ପାତରେ ବ୍ୟାକୁଳ ହେଇ ବ୍ରହ୍ମାଙ୍କର ଶରଣ ପଶିଲା। ବ୍ରହ୍ମା ଦେବଗଣଙ୍କ ସହିତ କ୍ଷୀର ସମୁଦ୍ର ତୀରବର୍ତ୍ତୀ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଅବତାର ଗ୍ରହଣ ପୂର୍ବକ ପୃଥିବୀର ଭାର ଉଶ୍ୱାସ କରିବେ ବୋଲି ଦେବଗଣଙ୍କୁ ପ୍ରତିଶ୍ରୁତି ଦେଲେ। ଦ୍ୱିତୀୟ ଅଧ୍ୟାୟରେ ଦେବକୀ ବସୁଦେବଙ୍କର ବିବାହ ଏବଂ ଦୈବବାଣୀ ଶୁଣି କଂସ ସେ ଦୁହିଁଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ। ତୃତୀୟ ଅଧ୍ୟାୟରେ କଂସ ଦ୍ୱାରା ଦେବକୀ ପୁତ୍ରମାନଙ୍କର ହତ୍ୟା, ଦେବକୀ ଗର୍ଭରେ ଶ୍ରୀକୃଷ୍ଣଙ୍କର ପ୍ରବେଶ, ଦେବଗଣକୃତ ଗର୍ଭସ୍ତୁତି। ଚତୁର୍ଥ ଅଧ୍ୟାୟରେ ଅଛି ଶ୍ରୀକୃଷ୍ଣଙ୍କ ଜନ୍ମ, ଦେବକୀ ବସୁଦେବ ସ୍ତୁତି, ଭଗବାନଙ୍କର ଉପଦେଶ ଅନୁସାରେ ପୁତ୍ରକୁ ନେଇ ଗୋପକୂଳରେ ନନ୍ଦ ଘରେ ରଖି ବସୁଦେବ ଯଶୋଦାଙ୍କର କନ୍ୟାକୁ ଆଣିଥିଲେ। ପଞ୍ଚମ ଅଧ୍ୟାୟରେ ହତ୍ୟାକାରୀ କଂସ ହାତରୁ ଦେବକୀର ମୁକ୍ତି ଓ ଶ୍ରୀକୃଷ୍ଣାବତାର ସୂଚନା, କଂସର ଅନୁତାପ ଏବଂ ଅସୁରମାନଙ୍କ ସହିତ ମନ୍ତ୍ରଣା। ଷଷ୍ଠ ଅଧ୍ୟାୟରେ ନନ୍ଦ ବସୁଦେବ ସମାଗମର ବର୍ଣ୍ଣନା ରହିଛି। ସପ୍ତମ ଅଧ୍ୟାୟରେ ପୁତନା ବଧ ପ୍ରସଙ୍ଗ ଏବଂ ଅଷ୍ଟମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ବାଲ୍ୟ କ୍ରୀଡ଼ାରେ ଶକଟା ଓ ତୃଣାସୁର ବଧ ପ୍ରସଙ୍ଗ ଏବଂ ଶ୍ରୀକୃଷ୍ଣଙ୍କ ମୁଖରେ ଯଶୋଦାଙ୍କର ବିଶ୍ୱରୂପ ବା ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ ବର୍ଣ୍ଣିତ ହେଇଛି, ଯାହାକି ଆମେ ଯେଉଁ ସାଧାରଣ ଭାବରେ ପଢ଼ୁଥିବା ଯେଉଁ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ, ସେଇ ପ୍ରସଙ୍ଗର ବର୍ଣ୍ଣନା ରହିଛି ତା ଭିତରେ। ନବମ ଅଧ୍ୟାୟ ଆରମ୍ଭ ହେଇଛି ଯଦୁବଂଶର ପୁରୋହିତ ବର୍ଗଙ୍କ ଦ୍ୱାରା ରାମ ଓ କୃଷ୍ଣଙ୍କର ଜାତକର୍ମ ଓ ନାମକରଣ ସଂସ୍କାର। ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ଜାମଳାର୍ଜୁନ ଭଞ୍ଜନ। ଏକାଦଶ ଅଧ୍ୟାୟରେ ଜାମଳାର୍ଜୁନ ଉଦ୍ଧାର। ଦ୍ୱାଦଶ ଅଧ୍ୟାୟରେ ବୃନ୍ଦାବନରେ ବକାସୁର ଓ ବତ୍ସାସୁରର ବଧ। 13 ନମ୍ବର ଅଧ୍ୟାୟରେ ଅଘାସୁର ବଧ। 14 ନମ୍ବର ଅଧ୍ୟାୟରେ ବତ୍ସାହରଣ। 15 ନମ୍ବର ଅଧ୍ୟାୟରେ ବ୍ରହ୍ମାଙ୍କର ଭଗବତ ସ୍ତୁତି। 16 ନମ୍ବର ଅଧ୍ୟାୟରେ ତାଳବନ ଭଞ୍ଜନ, ଧେନୁକାସୁର ବଧ। 17 ନମ୍ବର ଅଧ୍ୟାୟରେ କାଳୀୟ ଦଳନ ଓ କାଳୀୟ ମକ୍ଷଣ। 18 ନମ୍ବର ଅଧ୍ୟାୟରେ ଦାବାଗ୍ନି ମକ୍ଷଣ। 19 ନମ୍ବର ଅଧ୍ୟାୟରେ ପ୍ରଳମ୍ବାସୁର ବଧ। 20 ନମ୍ବର ଅଧ୍ୟାୟରେ କୁଞ୍ଜବନରେ ଦାବାନଳରୁ ଗାଈ ଓ ଗୋପାଳକଙ୍କୁ ରକ୍ଷା। 21 ନମ୍ବର ଅଧ୍ୟାୟରେ ବର୍ଷା ଓ ଶରତ କାଳର ବର୍ଣ୍ଣନା। 22 ନମ୍ବର ଅଧ୍ୟାୟରେ ବେଣୁଧ୍ୱନି। 23 ନମ୍ବର ଅଧ୍ୟାୟରେ ବସ୍ତ୍ରହରଣ ଲୀଳା। 24 ନମ୍ବର ଅଧ୍ୟାୟରେ ଯଜ୍ଞପତ୍ନୀ ବ୍ରାହ୍ମଣ କନ୍ୟାମାନଙ୍କର ମୋକ୍ଷ। 25 ନମ୍ବର ଅଧ୍ୟାୟରେ ଇନ୍ଦ୍ର ଯଜ୍ଞ ଭଙ୍ଗ। 26 ନମ୍ବର ଅଧ୍ୟାୟରେ ଗୋବର୍ଦ୍ଧନ ଗିରିଧାରଣ। 27 ନମ୍ବର ଅଧ୍ୟାୟରେ ଏ ସମସ୍ତ ଅଲୌକିକ ଲୀଳାରେ ଭୀତ ଗୋପାଳ କୂଳଙ୍କୁ ଗର୍ଗଙ୍କର ଆଶ୍ୱାସନା ବିଷୟ ବର୍ଣ୍ଣନା କରାଯାଇଛି। 28 ନମ୍ବର ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ପାଖରେ ଇନ୍ଦ୍ରଙ୍କର କ୍ଷମା ପ୍ରାର୍ଥନା ବର୍ଣ୍ଣନା କରାଯାଇଛି। 29 ନମ୍ବର ଅଧ୍ୟାୟରେ ବରୁଣ ଦ୍ୱାରା ବନ୍ଦୀ ନନ୍ଦଙ୍କର ମୁକ୍ତି। 30 ନମ୍ବର ଅଧ୍ୟାୟରେ ବେଣୁନାଦରେ ବା ବଂଶୀ ସ୍ୱନରେ ଆକୃଷ୍ଟ ହୋଇ ଆସିଥିବା ବିହଳା ଗୋପୀମାନଙ୍କର ସହିତ ଶ୍ରୀକୃଷ୍ଣଙ୍କର ରାସଲୀଳା ଓ ରାସ ମଧ୍ୟରେ ଅନ୍ତର୍ଧ୍ୟାନ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। 31 ନମ୍ବର ଅଧ୍ୟାୟରେ ଏହି ରାସ କ୍ରୀଡ଼ାରେ ଗୋପୀମାନଙ୍କର ବିଳାପର ଚିତ୍ର ପ୍ରଦତ୍ତ। 32ରେ ଗୋପୀ ବିଳାପ, ଭଗବତ ପ୍ରାର୍ଥନା। 33 ନମ୍ବର ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ଗୋପୀମାନଙ୍କର ଆଶ୍ୱାସନା, ଗୋପୀମାନଙ୍କୁ ଆଶ୍ୱାସନା ଓ ରାସକ୍ରୀଡ଼ା। 34 ନମ୍ବର ଅଧ୍ୟାୟରେ ମହାରାସ ଏବଂ ଏ ବିଷୟରେ ପରୀକ୍ଷିତଙ୍କର ଆଶଙ୍କାକୁ ଶୁକଙ୍କ ଉତ୍ତର ଦ୍ୱାରା ସମାଧାନ କରାଯାଇଛି। 35 ନମ୍ବର ଅଧ୍ୟାୟରେ ଅଜଗର ମୁଖରୁ ନନ୍ଦଙ୍କର ମୁକ୍ତି ଓ ଅଜଗର ରୂପୀ ସୁଦର୍ଶନ ବିଦ୍ୟାଧର ମୋକ୍ଷ, ଶଙ୍ଖଚୂଡ଼ ବଧ। 37 ନମ୍ବର ଅଧ୍ୟାୟରେ ଯଶୋଦାଙ୍କ ନିକଟରେ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ଗୁଣଗାନ। 38 ଅଧ୍ୟାୟରେ ଷଣ୍ଢାସୁର ବଧ। 39ରେ ରାମକୃଷ୍ଣଙ୍କୁ ନେଇ ନନ୍ଦ ମଥୁରା ଆଗମନ ନିମିତ୍ତ କଂସର ସମ୍ବାଦ ନେଇ ଦୂତ ଅକ୍ରୂରର ଗୋପପୁର ଗମନ ପ୍ରସ୍ତୁତି ବିଷୟ ବର୍ଣ୍ଣିତ ହେଇଛି।
40 ନମ୍ବର ଅଧ୍ୟାୟରେ ରହିଛି କେଶୀ ଓ ବ୍ୟମାସୁର ବଧ। 41ରେ ଅଛି ଅକ୍ରୂର ସହିତ ରାମକୃଷ୍ଣଙ୍କର ସାକ୍ଷାତ ଓ ଅଭ୍ୟର୍ଥନା। 42 ନମ୍ବର ଅଧ୍ୟାୟରେ ଅଛି ମଥୁରା ଉଦ୍ଦେଶ୍ୟରେ ରାମକୃଷ୍ଣଙ୍କର ଯାତ୍ରା, ବିରହ କାତରା ଗୋପାଙ୍ଗନାମାନଙ୍କର ବିଳାପ ଓ ବାଟରେ କାଳିନ୍ଦୀ ଜଳରେ ଅକ୍ରୂର ରାମକୃଷ୍ଣ ଦର୍ଶନ। 43 ନମ୍ବର ଅଧ୍ୟାୟରେ ଅକ୍ରୂରର ସ୍ତବ। 44ରେ ରାମକୃଷ୍ଣଙ୍କର ମଥୁରା ପ୍ରବେଶ, ରଜକ ବଧ, ସୁଦାମା ମାଳିର ମୋକ୍ଷ। 45ରେ କୁବ୍ଜା ଚରିତ, ଧନୁଭଙ୍ଗ, ରଙ୍ଗସଭା ବର୍ଣ୍ଣନ। 46 ନମ୍ବର ଅଧ୍ୟାୟରେ କୁବଳୟା ପୀଡ଼ ବଧ, ରଙ୍ଗସଭା ପ୍ରବେଶ। 47ରେ ରହିଛି ଚାଣୁର ମୁଷ୍ଟିକାଦି ମଲ୍ଲମାନଙ୍କ ସହିତ କଂସର ନିଧନ ଏବଂ 48ରେ ଦେବକୀ ବସୁଦେବଙ୍କର ସାନ୍ତ୍ୱନା ଓ ଉଗ୍ରସେନର ରାଜ୍ୟାଭିଷେକ ପ୍ରଭୃତି ଗୋପଲୀଳାରେ ବର୍ଣ୍ଣିତ ହେଇଛି। ଦ୍ୱାରକା ଲୀଳାରେ ଆରମ୍ଭ ହୋଇଛି 49 ଅଧ୍ୟାୟରୁ ଏବଂ 49 ଅଧ୍ୟାୟରେ ଅଛି ରାମ ହରିଙ୍କର ବିଦ୍ୟା ଅଧ୍ୟୟନ ଓ ଦକ୍ଷିଣା ରୂପେ ଗୁରୁଙ୍କର ମୃତପୁତ୍ରର ପ୍ରତ୍ୟାବର୍ତ୍ତନ। 50 ନମ୍ବର ଅଧ୍ୟାୟରେ ଅଛି ଗୋପୀଙ୍କର ସାନ୍ତ୍ୱନା ପାଇଁ ଶ୍ରୀକୃଷ୍ଣଙ୍କର ଦୂତ ରୂପେ ଉଦ୍ଧବର ବ୍ରଜପୁର ଗମନ ଏବଂ ସେଠାରେ ନନ୍ଦ ଉଦ୍ଧବ ସାକ୍ଷାତ। 51 ଅଧ୍ୟାୟରେ ଉଦ୍ଧବ ଗୋପୀ ସମ୍ବାଦ, ଉଦ୍ଧବର ଗୋପୀମାନଙ୍କୁ ଆଶ୍ୱାସନା ଓ ମଥୁରା ପ୍ରତ୍ୟାବର୍ତ୍ତନ ବିଷୟ ବର୍ଣ୍ଣିତ ହେଇଛି। ପୁନଶ୍ଚ 52 ନମ୍ବର ଅଧ୍ୟାୟରେ କୁବ୍ଜା ମନୋରଥ ପୂର୍ତ୍ତି, ରାମ ଓ ଉଦ୍ଧବ ସହିତ ଶ୍ରୀକୃଷ୍ଣଙ୍କର ଅକ୍ରୂର ଗୃହରେ ପ୍ରବେଶ, ଅକ୍ରୂରର ହସ୍ତିନାପୁର ଯାତ୍ରା ଏବଂ 53 ନମ୍ବର ଅଧ୍ୟାୟରେ ଅଛି କୁନ୍ତୀଙ୍କର କରୁଣାଦ୍ଗାର, ଅକ୍ରୂର ଧୃତରାଷ୍ଟ୍ର ସମ୍ବାଦ ଓ ଅକ୍ରୂରର ମଥୁରା ପ୍ରତ୍ୟାବର୍ତ୍ତନ ବର୍ଣ୍ଣନା କରାଯାଇଛି। 54 ନମ୍ବର ଅଧ୍ୟାୟରେ ରାମକୃଷ୍ଣଙ୍କର ଜରାସନ୍ଧ ବଧ, ମାନେ ଜରାସନ୍ଧଙ୍କ ସହିତ ଯୁଦ୍ଧ ଓ ଦ୍ୱାରକା ଦୁର୍ଗ ନିର୍ମାଣ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। 55ରେ ରହିଛି, 55 ନମ୍ବର ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କାଳ ଯବନ ବିନାଶ, ମାନ୍ଧାତା ନୃପତି ପୁତ୍ର ମୁଚୁକୁନ୍ଦର ଭଗବତ ସ୍ତୁତି ଓ ମୁକ୍ତି। 56 ନମ୍ବର ଅଧ୍ୟାୟରେ ରହିଛି ଆବର୍ତ୍ତର ପ୍ରତି ରେବତର କନ୍ୟା ରେବତୀ ସହିତ ବଳଦେବଙ୍କର ବିବାହ, ଶ୍ରୀକୃଷ୍ଣଙ୍କ ନିକଟକୁ ବିଦର୍ଭର ରାଜା ଭୀଷ୍ମକଙ୍କର କନ୍ୟା ରୁକ୍ମିଣୀର ସନ୍ଦେଶ ପ୍ରେରଣ। 57ରେ କୃଷ୍ଣଙ୍କର କୁଣ୍ଡିନପୁର ଯାତ୍ରା ଓ ରୁକ୍ମିଣୀ ହରଣ। 58 ନମ୍ବର ଅଧ୍ୟାୟରେ ଯଦୁମାନଙ୍କ ସହିତ ସଂଗ୍ରାମରେ ଚୈଦ୍ୟ ପକ୍ଷ ରାଜାମାନଙ୍କର, ଚେଦିର ରାଜାମାନଙ୍କର ଯେଉଁ ପରାଜୟ ଏବଂ ରୁକ୍ମିଣୀ ଶ୍ରୀକୃଷ୍ଣ ବିବାହ। 59 ନମ୍ବର ଅଧ୍ୟାୟରେ ପ୍ରଦ୍ୟୁମ୍ନ ଜନ୍ମ, ସମ୍ବରାସୁର ବଧ। 60ରେ ସ୍ୟମନ୍ତକ ମଣିହରଣ ଉପାଖ୍ୟାନ, ଜାମ୍ବବତୀ ଓ ସତ୍ୟଭାମା ସହିତ ଶ୍ରୀକୃଷ୍ଣଙ୍କର ବିବାହ। 61 ନମ୍ବରରେ ସ୍ୟମନ୍ତକ ମଣିହରଣରେ ସକ୍ରାଜିତକୁ ହତ୍ୟା କରି ଶତଧନୁର ମଣିହରଣ, ଶତଧନୁ ବଧ, ମଣି ସହିତ ଅକ୍ରୂରର ଦ୍ୱାରକା ପଳାୟନ। 62 ଅଧ୍ୟାୟରେ କାଳିନ୍ଦୀ କନ୍ୟା ବିବାହ। 63ରେ ଶ୍ରୀକୃଷ୍ଣଙ୍କ ସହିତ ମିତ୍ରବିନ୍ଦା, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା କନ୍ୟାମାନଙ୍କର ବିବାହ।
64 ଅଧ୍ୟାୟରେ ରହିଛି ମୁରାସୁର ବଧ, ନରକାସୁର ବଧ, ପାରିଜାତ ହରଣ, 16 ସହସ୍ର କନ୍ୟାଙ୍କ ସହିତ ଶ୍ରୀକୃଷ୍ଣଙ୍କର ବିବାହ ଏବଂ 65ରେ ରହିଛି ଲକ୍ଷ୍ମୀ ନାରାୟଣଙ୍କର ପ୍ରଣୟ କଳହ ପ୍ରଭୃତିର ବର୍ଣ୍ଣନା। ଆଜି ଏତିକି ଥାଉ। 66 ନମ୍ବର ଅଧ୍ୟାୟରୁ ଦଶମ ସ୍କନ୍ଧର ଅବଶିଷ୍ଟ ଅଂଶ ଆମେ ଆସନ୍ତାକାଲି କ୍ଲାସରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।